ଜନ୍ମଦିନରେ ସରପ୍ରାଇଜ ଦେବାକୁ ଘରକୁ ଆସିଥିଲେ ସ୍ୱାମୀ। ହେଲେ ପ୍ରେମିକ ସହ ମିଶି ସ୍ତ୍ରୀ ତାଙ୍କୁ ହତ୍ୟା କରିବା ନେଇ ଉଠିଲା ଅଭିଯୋଗ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସ୍ତ୍ରୀଙ୍କ ଜନ୍ମଦିନରେ ସରପ୍ରାଇଜ ଦେବା ପାଇଁ ଘରକୁ ଆସିଥିଲେ ଜନୈକ ଯୁବ ଇଞ୍ଜିନିୟର। ମାତ୍ର ତାଙ୍କ ମୃତଦେହ ଘର ଭିତରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହେବା ପରେ ପ୍ରେମିକ ସହ ମିଶି ସ୍ତ୍ରୀ ଇଞ୍ଜିନିୟରଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ସମଗ୍ର ସହରରେ ଏହି ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୃତକ ଜଣକ ଜଗତସିଂହପୁର ଜିଲ୍ଲା ଅଳା କବୀରପାଟଣା ଅଞ୍ଚଳର ରଶ୍ମିରଞ୍ଜନ ସେଠୀ। ସେ ପୂର୍ତ୍ତ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କାର୍ଯ୍ୟାଳୟ ତାଙ୍କର କଟକରେ ହୋଇଥିଲେ ବି ସେ ଭୁବନେଶ୍ୱରରେ ରହୁଥିଲେ। ତାଙ୍କ ସ୍ତ୍ରୀ ରଶ୍ମିରେଖା ଭୂୟାଁ ବାଲେଶ୍ୱରଠାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ଏନ୍ଏଚ୍ଏମ୍ରେ ଜଣେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ଥିବାରୁ ସେ ସ୍ଥାନୀୟ ଆଜିମାବାଦ ଅଞ୍ଚଳର ବିଜୁ ପଟ୍ଟନାୟକ କଲୋନୀରେ ରହୁଥିଲେ। ଜୁଲାଇ 16 ତାରିଖ ଥିଲା ରଶ୍ମିରେଖାଙ୍କ ଜନ୍ମଦିନ। ସ୍ତ୍ରୀଙ୍କୁ ହଠାତ୍ ସରପ୍ରାଇଜ ଦେବାକୁ କିଛି ନ ଜଣାଇ 15 ତାରିଖ ଆସି ଆଜିମାବାଦ ଘରେ ପହଞ୍ଚି ଯାଇଥିଲେ ରଶ୍ମିରଞ୍ଜନ। 16 ତାରିଖ ବେଶ ଖୁସିର ସହ ନିମନ୍ତ୍ରିତ ଅତିଥିମାନଙ୍କ ଗହଣରେ ରଶ୍ମିରେଖାଙ୍କ ଜନ୍ମଦିନ ପାଳନ ହୋଇଥିଲା। କିନ୍ତୁ ପରେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଥିଲା। କେହି ଜଣେ ଫୋନ ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କହୁଥିବା ପରିଚୟ ଦେଇ ରଶ୍ମିରଞ୍ଜନଙ୍କ ଘର ଲୋକଙ୍କୁ ତାଙ୍କ ମୃତ୍ୟୁ ଖବର ଦେଇଥିଲେ। ସ୍ୱାମୀ ଆତ୍ମହତ୍ୟା କରିଥିବା ରଶ୍ମିରେଖା କହୁଥିବା ବେଳେ ପରିବାର ଲୋକେ କିନ୍ତୁ ଆଣିଛନ୍ତି ସୁଚିନ୍ତିତ ହତ୍ୟାର ଅଭିଯୋଗ। ଏନେଇ ରଶ୍ମିରଞ୍ଜନଙ୍କ କକା ଲକ୍ଷ୍ମୀଧର ସେଠୀ ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ରଶ୍ମିରେଖା ପୂର୍ବରୁ କରଞ୍ଜିଆରେ ଚାକିରି କରୁଥିଲେ। ସେଠାରେ କାର୍ଯ୍ୟରତ ଜନୈକ ସହକାରୀ ଯନ୍ତ୍ରୀଙ୍କ ସହ ରଶ୍ମିରେଖାଙ୍କ ପ୍ରେମ ସମ୍ପର୍କ ଥିବା ବିବାହ ପରେ ରଶ୍ମିରଞ୍ଜନ ଜାଣିବାକୁ ପାଇଥିଲେ। ପୂର୍ବ ପ୍ରେମିକ ସହ ମିଳାମିଶା ନ କରିବାକୁ ରଶ୍ମିରଞ୍ଜନ ବହୁବାର ତାଗିଦ ମଧ୍ୟ କରିଥିଲେ। ମାତ୍ର ରଶ୍ମିରେଖା ସେ ଦିଗରେ ଆଦୌ କର୍ଣ୍ଣପାତ କରୁନଥିବାରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। 16 ତାରିଖ ରଶ୍ମିରେଖାଙ୍କ ଜନ୍ମଦିନ ପାଳନ ବେଳେ ଅନ୍ୟ ଅତିଥିଙ୍କ ସହ ତାଙ୍କ ପ୍ରେମିକ ମଧ୍ୟ ଆସିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ ରାତି 12:30 ବେଳେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ଖବର ମିଳିଥିଲା। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଶ୍ମିରଞ୍ଜନଙ୍କ ମୃତ ଶରୀରରେ ବିଭିନ୍ନ ଦାଗ ଥିବା ଦେଖି ତାଙ୍କର ହତ୍ୟା ହୋଇଥିବା ସନ୍ଦେହ ପ୍ରକଟ ହୋଇଥିଲା। ତେବେ ହସ୍ପିଟାଲରେ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖାଙ୍କ ଖୋଜ ଖବର ନ ମିଳିବାରୁ ସେ ହିଁ ହତ୍ୟାରେ ସାମିଲ ଥିବା ସନ୍ଦେହ ଦୃଢ଼ୀଭୂତ ହୋଇଥିବା ରଶ୍ମିରଞ୍ଜନଙ୍କ କକା ଲକ୍ଷ୍ମୀଧର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ମୃତକଙ୍କ ଭାଇ ପବିତ୍ର କୁମାର ସେଠୀ କହିଛନ୍ତି ଯେ 16 ତାରିଖ ଭାଉଜଙ୍କ ଜନ୍ମଦିନ ଥିଲା। ସେଥିପାଇଁ ଭାଇ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ବାଲେଶ୍ୱର ଘରକୁ ଆସିଥିଲେ। ମାତ୍ର ରାତିରେ ଭାଉଜଙ୍କ ଫୋନ୍ ଆସିଥିଲା ଯେ ଭାଇ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି ରଶ୍ମିରେଖା ତାଙ୍କ ପ୍ରେମିକଙ୍କ ସହ ମିଶି ଏହି ହତ୍ୟାକାଣ୍ଡ ଘଟାଇଥିବା ନେଇ ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ମୋ ଭାଇ 15 ତାରିଖ ଦିନ ରାତିରେ ଭାଉଜଙ୍କର ବାର୍ଥଡେ ଥିଲା। ଗତକାଲି ପୂର୍ବ ଦିନ 16 ତାରିଖ ଦିନ ମୋ ଭାଇ 9ଟା ବେଳେ, 9ଟା ରାତିରେ ବାହାରିକି ଆସିଲା ବାଲେଶ୍ୱର ବାର୍ଥଡେ ୱିଶ୍ କରିବା ପାଇଁ। ବାର୍ଥଡେ ୱିଶ୍ କରିବା ପାଇଁ ଯେତେବେଳେ ଆସିଛି ମୋ ଭାଇ, କାଲି ରାତି 12ଟା 40ରେ ଭାଇଙ୍କର ଭାଉଜଙ୍କର ଭାଇ ଫୋନ୍ ମୋତେ କରୁଛି କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି, କ'ଣ ପାଇଁ ନାହାନ୍ତି? ନା ନାଇଁ, ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ମୁଁ କହିଲି, ନା, କ'ଣ ଏମିତି କ'ଣ କହୁଛ? ନା ନା, କହିଲି ବା ସୁଇସାଇଡ଼୍ କରିଦେଇଛନ୍ତି। ମାନେ ଡେମକେୟାରରେ ମୋତେ କହିଲେ କି ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ସେଇଠୁ ମୁଁ ଆଉ ବୁଝିଲିନି। ସେଇଠୁ ଘରକୁ ଫୋନ୍ କଲି। ଘରକୁ ସେଇଠୁ ମେଡ଼ିକାଲରୁ ଫୋନ୍ ଯାଇଛି କି ତମ ଭାଇ ମରିଯାଇଛନ୍ତି ରଶ୍ମିରଞ୍ଜନ। ନା ହଁ, ନା ତମ ଭାଇ ସୁଇସାଇଡ଼୍ କରିଛନ୍ତି। କିଏ? ଆମ ସାନ ଭାଇକି ଫୋନ୍ଟା ଯାଇଥିଲା। ଯେତେବେଳେ ଯାଇଥିଲା, ସେଇଠୁ ଆମେ ଫୋନ୍ କରି ପଚାରିଲୁ। ପଚାରିଲା ବେଳକୁ ଆମେ ଆସିକି ଘରକୁ ଆସିଲା ବେଳକୁ ଆମ ଭାଇକି ଆମେ ଆଉ ଦେଖିପାରିଲୁନି। ସେଇଠୁ ଆସିକି ଭାଇ ଫ୍ରିଜ୍ରେ ପୂରେଇ ଦେଇଛନ୍ତି 12ଟା 7ରେ। ସିଏ କହିବା କଥା କି 10ଟା ବେଳୁ ଭାଇ ସୁଇସାଇଡ଼୍ ଯେତେବେଳେ କଲା, ସେଇଟା ଥାନା ବାଲାଙ୍କୁ ନ ଜଣେଇକିରି ସିଏ କହୁଛନ୍ତି ଦୁଇ ଜଣ, ଆମେ ଶୁଣୁଛୁ ଛଅ ଜଣ ମେଡ଼ିକାଲକୁ ଆସିଥିଲେ, ନେଇକି ଆସିଛନ୍ତି ଗାଡ଼ିରେ। ଛଅ ଜଣ କି ଆଠ ଜଣ ଗୋଟେ ଗାଡ଼ିରେ ଆସିଛନ୍ତି, ନେଇକି ଯାଇଛନ୍ତି। କିନ୍ତୁ ଆଗରୁ ଯେତେବେଳେ ଭାଉଜ ଥିଲେ କରଞ୍ଜିଆରେ, ସେତେବେଳେ ତାଙ୍କର ଗୋଟେ AEE ଥିଲା। ଭାଉଜ ଥିଲେ ଜେଇ ଏନ୍ଏଚ୍ଏମ୍ର, ତାଙ୍କ ପାଖରେ ଏଇ ଥିଲେ ଆଉ ଜଣେ ଗୋଟେ ସାର୍, ତାଙ୍କ ନାଁଟା ବୋଧେ ମୁଁ ଜାଣିନି। କିନ୍ତୁ ତାଙ୍କର କ'ଣ ସମ୍ପର୍କ ସେଇଟା ମୁଁ ଜାଣିନି, କିନ୍ତୁ ସମ୍ପର୍କ ଥିଲା। ଆମେ ଯେତେବେଳେ ଶୁଣିଲୁ କି ସମ୍ପର୍କ ଥିଲା, ତାପରେ ଭାଇର ଭାଉଜ ଭିତରେ ଡିଷ୍ଟାନ୍ସ ହେଇଥିଲା। ଏମିତି ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଡିଷ୍ଟାନ୍ସ, ମାନେ ଝଗଡ଼ା ଡେଲି ଚାଲି ରହେ। ସେଇଠୁ ଭାଇ କାଲି ଆସିଛି। କାଲି ଆସିଲା ପରେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗ ଜଣେ ଦେଖା ହେଇଛନ୍ତି, ପ୍ରତ୍ୟୁଷ ସାର୍, R&B ଜେଇ ଥିଲେ, ତାଙ୍କ ସାଙ୍ଗ ଥିଲେ। ସିଏ କହିବା କଥା କି ଭାଇ ମୋତେ ଦେଖାହେଲେ ଆଉ କହିଲେ କି ମୁଁ ଯାଉଛି, କାଲି ମୋର ଡ୍ୟୁଟି ଅଛି, ପଳେଇବି। ତାପରେ ସେଠୁ ଯେତେବେଳେ ଆସିଛି 7:30 ବେଳେ, 8ଟା ବେଳେ ଆସିଲା ବେଳକୁ ଭାଇ ଆଉ ଫୋନ୍ କଲା ବେଳକୁ ଭାଇକି ଆଉ ଉଠଉନାହାନ୍ତି। ଉଠେଇଲାନି, ସିଏ ଭାବିଲେ ବୋଧେ ଗାଡ଼ି ଚଲାଉଛନ୍ତି। ଆଉ ତାପରେ 10ଟା ବେଳେ ଆମେ ସକାଳୁ ଶୁଣିଲା ବେଳକୁ ଭାଇକି ପ୍ରି ପ୍ଲାନିଂରେ ଡାକିଛନ୍ତି ବାର୍ଥଡେରେ ଭାଇ ବୋଧେ ରିଟର୍ନ ଆସିଛି। ଆସିଲା ପରେ ମିଶିକିରି ଘର ପରିବାର ସହିତ, ଯେ ଭାଉଜଙ୍କ ପରିବାର ସହିତ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି। ଆଉ ଏଠି ମୋର ଆଉ କିଛି କହିବାର ନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ମୋ ଭାଉଜ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାଁ ଜାଣିନି, ଏନ୍ଏଚ୍ଏମ୍ର ସେ ଏଇ ଅଛନ୍ତି। ସେ ପୂର୍ବରୁ ଥିଲେ କରଞ୍ଜିଆରେ, ଏବେ ଅଛନ୍ତି କେଉଁଠି? ଏ ବାଲେଶ୍ୱର ଏନ୍ଏଚ୍ଏମ୍ରେ ଅଛନ୍ତି। ସେ ଯୁଆଡ଼େ ଯାଉଛନ୍ତି, ଇଏ ତାଙ୍କ ସାଙ୍ଗରେ ଯିବେ। ତାଙ୍କ ଭାଇ ମୋତେ ଫୋନ୍ କରିଛନ୍ତି 12:40ରୁ, କିନ୍ତୁ ଭାଉଜ ଆମକୁ କାହାକୁ ହିଁ ଫୋନ୍ କରିନାହାନ୍ତି। ଭାଉଜଙ୍କ ଫୋନ୍ ସୁଇଚ୍ ଅଫ୍। ମେଡ଼ିକାଲ ଯେତେବେଳେ ଆସିଲୁ, କୌଣସି ଲୋକ ନାହାନ୍ତି, ଆମ କୌଣସି ପରିବାର, ତାଙ୍କର ପରିବାର କେହି ନାହାନ୍ତି। ଭାଇ ଯେଉଁଠି ସୁଇସାଇଡ଼୍ କରିଛି, ଆମେ ସେ ଘର ବି ଦେଖିନୁ ଏପର୍ଯ୍ୟନ୍ତ। ଘର କେଉଁଠି ଅଛି, କ'ଣ ଅଛି, ଆମେ କିଛି ଆଜ୍ଞା ଜାଣିନୁ। ଭାଇର ମୋବାଇଲ ବି ଆଜ୍ଞା ଆମ ପାଖରେ ନାହିଁ। ଦୁଇଟା ମୋବାଇଲ ଭାଇଙ୍କର, ଗୋଟିଏ ବି ଆମେ ଦୁଇଟା ମୋବାଇଲ କିଛି ହିଁ ପାଇନୁ। ଭାଇଙ୍କର ଦାଗ ଅଛି, ସେ କହୁଛନ୍ତି ଭାଇ ସୁଇସାଇଡ଼୍ କରିଛି। ଯଦି ଗୋଟେ ଭାଇ ମୋର ସୁଇସାଇଡ଼୍ କଲା, କାନ ମୁଣ୍ଡା ପାଖରେ ଦାଗ କେମିତି ଆସିବ? କେଉଁ ବାଟୁ ଆସିବ ସେ ଦାଗ? ମୋ ଭାଇକି ଡାକିକି ପ୍ରି ପ୍ଲାନିଂରେ ମାରିଛନ୍ତି, ମାରିକିରି ନେଇକି ଆସିକି ଥୋଇ ଦେଇଛନ୍ତି। ରିସେଣ୍ଟ ଆଣିଛନ୍ତି, ଆଣିକି ସେ ଏଇଠି ମେଡ଼ିକାଲରେ ଅଛନ୍ତି, ଏନ୍ଏଚ୍ଏମ୍ରେ ଜେଇ ଅଛନ୍ତି, ସେ ଏଇ ବି ଅଛନ୍ତି ଏଇ ମେଡ଼ିକାଲରେ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଅଛନ୍ତି। କାରଣ ମୋ ଭାଇ ସରିଗଲା ନା, ଆଉ କ'ଣ ଦରକାର? ମୋର ଜମି ସବୁତିକ ଭାଉଜ ନାଁରେ କରିଦେଇଛି ଭାଇ। ଯାହା ଥିଲା XYZ ସବୁ, ଗାଡ଼ି ଠାରୁ ଜମି ଠାରୁ ଆରମ୍ଭ କରି ସବୁତିକ ଭାଉଜ ନାଁରେ ଅଛି। ଭାଉଜ, ତା ଶଳା, ତା ଭାଇ, ଭାଉଜର ଭାଇ, ତାଙ୍କ ପରିବାର ନାଁରେ ସବୁତିକ ଅଛି। କୌଣସି ଜିନିଷ ଆମ ନାଁରେ ନାହିଁ। ସେ କାରଣ ତାଙ୍କ ସାଙ୍ଗରେ ରହୁଥିଲା, ଭଲ ପାଇ ବାହା ହେଇଥିଲା, 3 ବର୍ଷ ହେଇନି, 3 ବର୍ଷ ପରେ ତାଙ୍କର ଗୋଟେ କେଁ ବାହାରିଲା। ଯେହେତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ ତାର ସମ୍ପର୍କ ହେଲା, ଯେହେତୁ ଗୋଟେ ବିବାହିତ, ଯାହା ବି ହେଲେ ତାକୁ ତା ଆତ୍ମାକୁ ବାଧିଛି। ସେ କହିଛି ତାଙ୍କର ଭିତରେ 2.5 ବର୍ଷ ଭିତରେ, 2 ବର୍ଷ ହେଲାଣି ତାଙ୍କ ଭିତରେ ପଡ଼ୁନାହିଁ। 3 ବର୍ଷ ବାହାଘର ଭିତରେ ମାନେ ଝଗଡ଼ା ଚାଲିଛି। ଯେହେତୁ ସେ କରଞ୍ଜିଆ ଯେବେଠୁ ଆସିଲେଣି, ସେବେଠାରୁ ତାଙ୍କର ଝଗଡ଼ା ଚାଲିଛି, ମାନେ ବନ୍ଦ ନାହିଁ, ବନ୍ଦ ନାହିଁ। ଯିବା ଆସିବା ସିଏ ଆସନ୍ତି। ସେ ପରଦିନ ସିଏ ଆମ କଟକରେ ଡିଭିଜନ ଅଛି, ଡିଭିଜନ 2ରେ ଅଛନ୍ତି, ଜେଇ ଅଛନ୍ତି PWDରେ ହେଲା କି। ସିଏ 9ଟା ରାତିରେ ଆସିଛନ୍ତି। ଆସିଲା ପରେ ଡାକିକି ପିଲାମାନେ କାଲି ମାରିଦେଇଛନ୍ତି। ଆଉ ମାରିଦେଇକିରି କହୁଛନ୍ତି କ'ଣ ନା ତମ ଭାଇ ସୁଇସାଇଡ଼୍ କରିଦେଲା। ଯଦି ସୁଇସାଇଡ଼୍ କଲା, ଆମକୁ ଡାକିଲନି, କେଉଁଠି ସୁଇସାଇଡ଼୍ କରିଥିଲା, କେଉଁ ୟୁନିଟ୍ରେ ଲଗେଇଥିଲା, ଆମେ ଦେଖିଥାନ୍ତୁ, ସେ ଘରକୁ ନେଇଥାନ୍ତ। ଆମେ ତ ଆସିଲୁଣୁ 5ଟା ରାତିରୁ, 4ଟା ରାତିରୁ ଆସିଲୁଣୁ। ଆମ ପୋଲିସକୁ ବି ଇନଫର୍ମ ନାହିଁ। ତାଙ୍କ ମାମୁଁ ମୋ ଭାଇକି, ବଡ଼ ଭାଇକି ଫୋନ୍ କରି କହୁଛନ୍ତି କେସ୍ଟା ଚପେଇ ଦିଅ, ଯାହା ହେଇଛି ହେଇଛି, ଆଉ ତମେ ରଫା ଦଫା କରେଇ ଦିଅ।
ସହଦେବଖୁଣ୍ଟା ଥାନାରେ ପରିବାର ପକ୍ଷରୁ ଏତଲା ଦାଖଲ ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ସହଦେବଖୁଣ୍ଟା ଥାନା ଆଇଆଇସି ଆଲୋକ କୁମାର ବେହେରା କହିଛନ୍ତି ଯେ ପରିବାର ସଦସ୍ୟଙ୍କ ଅଭିଯୋଗ ଆଧାରରେ ଏଫଆଇଆର ରୁଜୁ କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରିବାର ପକ୍ଷରୁ ମୃତକଙ୍କ ପତ୍ନୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆସିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଓ ଅନ୍ୟାନ୍ୟ ବୈଜ୍ଞାନିକ ପ୍ରମାଣ ଆଧାରରେ ଘଟଣାର ସତ୍ୟାସତ୍ୟ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ପୃଷ୍ଠଭୂମି ମାନେ ସେମାନେ ତାଙ୍କ ଘର ଲୋକ ରିପୋର୍ଟ ଦେଇଛନ୍ତି। ତ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। କେସ୍ ରେଜିଷ୍ଟ୍ରେସନ୍ ପରେ ଇନକ୍ୱେଷ୍ଟ ଏବେ ଜଷ୍ଟ ସରିଲା। ତ ପୋଷ୍ଟମର୍ଟମ୍ ହେଲା ପରେ, ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଆକ୍ଚୁଆଲି ସାର୍, ସେ ମହିଳା ଯିଏ ତାଙ୍କ ୱାଇଫ୍ ଯିଏ ମରିଛନ୍ତି, ତାଙ୍କ ତରଫରୁ କିଛି ଏଫଆଇଆର ହେଇଛି କି ଏଯାଏଁ?
ନାଇଁ, ହେଇନି, ଆମର ତଦନ୍ତ ଚାଲିଛି।
ଡେଡ୍ ବଡି କେମିତି ସାର୍ ରିସିଭ୍ ହେଲା? ଯେ ହସ୍ପିଟାଲ ରିସିଭ୍ ହେଲା ନା ତାଙ୍କୁ ସେଠି?
ହସ୍ପିଟାଲରେ। ଆମକୁ ହସ୍ପିଟାଲରୁ ଖବର ଯାଇଥିଲା। ହସ୍ପିଟାଲରୁ ଆମର MLC receive ହେଇଥିଲା। ତାପରେ ତାଙ୍କ ପରିବାର ଲୋକ ଆସି ରିପୋର୍ଟ ଦେଇଥିଲେ।
ପ୍ରାଇମେରୀ ଇନଭେଷ୍ଟିଗେସନରୁ କ'ଣ ଜଣାପଡ଼ୁଛି ସାର୍ ଏଇଟା?
ସେ suicide
ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ, ଏ ପୋଷ୍ଟମର୍ଟମ୍ ପରେ ଜଣା।
ସୁଇସାଇଡ୍ କରିଛନ୍ତି, ତାଙ୍କୁ ଏଠି ଆଣିକି ଏଠି ହସ୍ପିଟାଲ?
ସେଇଟା ପୋଷ୍ଟମର୍ଟମ୍ ପରେ ଜଣା।
ଅଭିଯୋଗ କ'ଣ ହେଇଛି, ସୁଇସାଇଡ୍ ନା ହତ୍ୟା?
ପୋଷ୍ଟମର୍ଟମ୍ ପରେ ସେଗୁଡ଼ା ଜଣାପଡ଼ିବ। ହତ୍ୟା ଅଭିଯୋଗ କରିଛନ୍ତି, ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ହତ୍ୟା ଅଭିଯୋଗ ହେଇଛି?
ଆଜ୍ଞା।
କ'ଣ, କିଏ ଅଭିଯୋଗ କରିଛି?
ତାଙ୍କ ଘର ଲୋକ, ପରିବାର ଲୋକ।
ଯେ ତାଙ୍କର ଆଉ କାହା ସହିତ ଗୋଟେ ରିଲେସନ ଗୋଟେ ଥିଲା ମହିଳାଙ୍କର, ତା ବୋଲି କିଛି ନେଇକି ତାଙ୍କର ପରିବାର ଲୋକ ବା ମହିଳା?
ନାଇଁ, ଆମର ଇନକ୍ୱାରି ଏପର୍ଯ୍ୟନ୍ତ କିଛି କରାହେଇନି। ଆମର ଇନକ୍ୱେଷ୍ଟ ହୋଇଛି, ପୋଷ୍ଟମର୍ଟମ୍ ପରେ ହିଁ ଜଣା।
ମହିଳା ଆପଣଙ୍କ ସହିତ କିଛି, ପୋଲିସ ସହିତ କିଛି ସମ୍ପର୍କ କରିଛନ୍ତି ମହିଳାମାନେ?
ଏବେ inquest
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।